ମୋ ନାଁ ହେଲା ସୁଷମା ସିଂ। ମୁଁ ଗନ୍ଧଣ ପଞ୍ଚାୟତର ହେଲା ମୋର ଗନ୍ଧଣ ପଞ୍ଚାୟତ ଏକତଳା ଗ୍ରାମର ମୋର ଜନ୍ମସ୍ଥାନ। ଯେହେତୁ ମୁଁ ସେଠୁ 5-6 ବର୍ଷ ହେଇଗଲା, ଦୀର୍ଘ 6 ବର୍ଷ ଭିତରେ ମୁଁ ଯଦି ଯେହେତୁ ସେ ପଞ୍ଚାୟତ କି ସେ ଏରିଆ ଛାଡ଼ିଛି, ମୁଁ ଗନ୍ଧଣ ପଞ୍ଚାୟତର କୌଣସି କ୍ଷୟକ୍ଷତି ଭିତରେ ମୁଣ୍ଡ ପୁରଉନଥିଲି। ଯେହେତୁ ମୋ ବାପ ଘର ଲୋକମାନେ ଅସୁବିଧାରେ ଅଛନ୍ତି, ମୋତେ ଡେଲି ଟାଉନରୁ ଏକତଳା ଆସିବାକୁ ପଡ଼ୁଛି, ଏକତଳାରୁ ଡେଲି ମୋତେ ଟାଉନ ଫେରିବାକୁ ପଡ଼ୁଛି। ଯେହେତୁ ମୁଁ କାଲି ଯାଇକିରି ବିଡ଼ିଓଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି, ଜେଇଙ୍କୁ ଜଣେଇଛି, ଆର୍ଆଇଙ୍କୁ ଜଣେଇଛି, ସେମାନେ ଆସିକିରି କୌଣସି ତାର ଏପର୍ଯ୍ୟନ୍ତ କହିଲା ଭଳିଆ ସୁରକ୍ଷିତ କି ପୁରା ସ୍ଥାୟୀ ସମାଧାନ କଲେ ନାହିଁ। ଦ୍ୱିତୀୟରେ ବିଡ଼ିଓ, ମୁଁ ବିଡ଼ିଓଙ୍କୁ ଯେତେବେଳେ କଲ୍ କରିକି ବାରମ୍ବାର କହିଲା ପରେ ବି ବିଡ଼ିଓ କହିବା କଥା ଯେ ଆମେ 4 ଜଣଙ୍କୁ ଆଲର୍ଟ କରିଦେଇଛୁ, କେମିତି ସେଠି ପାଣି କଟା ଯାଇକିରି ନିଷ୍କାସନ କରିବା ପାଇଁ ସେ ବ୍ୟବସ୍ଥା ସେମାନେ କରିକିରି। ଏ ବିଡ଼ିଓ କହିବା କଥା ଯେ ମୁଁ ତାଙ୍କୁ 24 ଘଣ୍ଟା ହେଲା ମାନେ ଇନଫର୍ମେସନ୍ ଦେଲିଣି, ସେମାନେ କେହି ଏପର୍ଯ୍ୟନ୍ତ ମୋତେ କୌଣସି ଇନଫର୍ମେସନ୍ର ରିପୋର୍ଟ ଆଣିକିରି ଦେଇନାହାନ୍ତି। ତାପରେ ଏ ପର୍ଯ୍ୟନ୍ତ ଭିତରେ ବି ଜଣେ ଦେଶୀ କୁକୁଡ଼ାର ଫାର୍ମ କରିଛି, ତା କୁକୁଡ଼ାଙ୍କର 15, 35ଟା, 40ଟା କୁକୁଡ଼ା ତାର ମରିଗଲେଣି। ଯେହେତୁ ଯାଇକି ସେ ପ୍ରଶାସନକୁ କହିଲା ପରେ ବି ପ୍ରଶାସନ ତାର ଗୋଟେ ସ୍ଥାୟୀ ସମାଧାନ କିଛି ନ କରିକି ବି ଯେଉଁ କାମଟା ଦେଇଥିଲେ, କେଉଁ ଲୋକ ସେ କାମ କରିଥିଲେ, କେଉଁ ଇଞ୍ଜିନିୟର ସେ ପ୍ଲାନ୍ଟା ଦେଇଥିଲେ, କେଉଁ ଜେଇ ସେଟାକୁ ଠିଆ ହେଇକିରି ସେ କାମକୁ ଆରମ୍ଭ କରିଥିଲେ, ତାର ପୁରା କଡ଼ାକଡ଼ି ତଦନ୍ତ କରି ଆରଟିଓ ଆକ୍ଟ ମଗେଇକିରି ଏ କେସ୍ ମୁଁ ସରକାରଙ୍କ ପର୍ଯ୍ୟନ୍ତ ନେଇକି ଯିବି, ଭିଜିଲାନ୍ସରେ ବି ଦେବି। ସେ ଜେଇଙ୍କୁ କହିଲା ଭଳିଆ ଏବେ କଲ୍ କଲା ବେଳକୁ, କାଲି ଯେତେବେଳେ ସେ ଜେଇଙ୍କ ଉପରେ ପାଟିମୁଣ୍ଡ କରିକି ଆସିଛି, ସେ ଜେଇଙ୍କୁ ଏବେ ଫୋନ୍ କଲା ବେଳକୁ ସେ ଜେଇ ଟୋଟାଲି ଫୋନ୍ ଉଠାଉନାହାନ୍ତି। ଯେଉଁମାନେ ସେଠି କାମ କରିଛନ୍ତି, ଯେହେତୁ ଆମେ ଗ୍ରାମବାସୀର ସରପଞ୍ଚ ଆଉ ସମିତି ସଭ୍ୟଙ୍କୁ କହିଲା ପରେ ସେମାନେ କହିଲେ ତମେ କାଟିକିରି ତମେ ପାଣି ନିଷ୍କାସନ କର ବୋଲିକିରି, ସେମାନେ ଆସିକିରି ବିରୋଧ କରୁଛନ୍ତି ଯେ ଆମେ ବିଲ୍ ପାଇନାହୁଁ, ସେମାନେ କାଟି ତମେ କାଟି ପାରିବନି। କିନ୍ତୁ ମୁଁ ଏବେ ବି ତାଙ୍କୁ କହୁଛି, ଓପନ୍ ଚ୍ୟାଲେଞ୍ଜ କରୁଛି, ପ୍ରମାଣ ତାଙ୍କ ସହିତ ମୁଁ ପ୍ରୁଫ୍ ପ୍ରମାଣ ସହିତ ଦେବି। 3 ମାସ ହେଲା ସେମାନେ ବିଲ୍ ପାଇସାରିଲେଣି। ପିଓ ଯାହା ଆକାଉଣ୍ଟକୁ ପଇସା ଟ୍ରାନ୍ସଫର କରିଛି ତାର ପ୍ରମାଣ ଦେଇପାରିବି, କେତେବେଳେ ସେ କାମ ସେଟାକୁ କମ୍ପ୍ଲିଟ୍ କରିଛନ୍ତି ଦେଇପାରିବି, କେତେ ଟଙ୍କାର କାମ କରିଛନ୍ତି ଯେ କେତେ ଟଙ୍କା ଆଣିଛନ୍ତି କାମ କରିବାକୁ, କେତେ ଟଙ୍କାର କାମ କରିଛନ୍ତି ତାକୁ ବି ମୁଁ ପ୍ରମାଣ ଦେଇପାରିବି। ଆରଟିଓ ଆକ୍ଟ ମଗେଇକି ଭିଜିଲାନ୍ସ ଦେଇକି କଲେକ୍ଟର ପାଖରେ କଥା ପଡ଼ି ସାରିଲାଣି। ତାପରେ ଆଗକୁ ଯାହା ହେବ, ମୋହନ ମାଝୀ ସରକାର ଅଛନ୍ତି ଆମର, କିଛି ଅସୁବିଧା ହେବନି, ସେ କରିବେ। କିନ୍ତୁ ଏଇଆ ପ୍ରଶାସନ ଟିକେ ଯେଉଁ ରଖିଛି, ସେ ସରକାର ଆମର ପ୍ରଶାସନକୁ ରଖିଛି ଯେ ଆଲର୍ଟ କରିଛି, ଏମାନଙ୍କୁ ସବୁ ସୁରକ୍ଷିତ ଲୋକ ରହିବେ, କ'ଣ କରିବେ। ମୋହନ ମାଝୀ ସରକାର ବି ଦେଇସାରିଲାଣି ନ୍ୟୁଜ୍ ଯେ କୌଣସି ଲୋକର ଯଦି ଅସୁବିଧା ହୁଏ, ସେ ଲୋକର ଚାକିରି କରିକିରି ଦରମା ନେଇକିରି ପେଟ ପୋଷିବାର ନାହିଁ। ଆଉ ଯେଉଁ ଲୋକ କଣ୍ଟ୍ରାକ୍ଟ କରିକି ଘର ପେଟ ପୋଷିଲେ ଠିକ୍ ଅଛି, ତମେ କଣ୍ଟ୍ରାକ୍ଟ କର, ପେଟ ପୋଷ, କିନ୍ତୁ ସେଠି 10 ଜଣ ପରିବାର ଯେ କ୍ଷୟକ୍ଷତି ନ ସହଞ୍ଚୁ ସେଇଭଳିଆ କାମ କର। ବୁଝିଲେ ଆଜ୍ଞା? ହଁ, ବିଡ଼ିଓ କ୍ଷୟକ୍ଷତିର ଦାବି ବିଡ଼ିଓ ଦେବେ କି ତାଙ୍କର ଯେଉଁ ଜେଇ ଠିଆ ହେଇକି କାମ କରିଛନ୍ତି ଜେଇ ଦେବେ, କ'ଣ କରିବେ? ଆମେ ଆରଟିଓ ଆକ୍ଟ ମଗେଇବୁ, କେତେ ଟଙ୍କା ଦିଆହେଇଛି, କେମିତି କାମ ହେଇଛି, କେତେବେଳେ ବିଲ୍ ହେଇଛି, କେତେ ଟଙ୍କାର ବିଲ୍ ହେଇଛି, ସବୁ ଦିଆହେବ, ଭିଜୁଆଲ ଦିଆହେବ। ସାର୍, ମୁଁ କିନ୍ତୁ ଖାଲି ଏତିକି ଯାଇକି ବିଡ଼ିଓଙ୍କ ପାଖରେ ଅନୁରୋଧ କରିଥିଲି, ମୋ ଫ୍ୟାମିଲି ଲୋକ ଅସୁବିଧାରେ ଅଛନ୍ତି, ମୋ ଫ୍ୟାମିଲି ଲୋକଙ୍କୁ ସୁରକ୍ଷିତ କରିଦିଅନ୍ତୁ। ମୁଁ ଗନ୍ଧଣ ପଞ୍ଚାୟତର ମୁଣ୍ଡ ଖେଳେଇବି ନାହିଁ, କଥା କହିବି ନାହିଁ। ମୁଁ ଏଠୁ ପୁଣି ଯେଉଁଠିକି ଯାଇକିରି ମୁଣ୍ଡ ଖେଳଉଛି, ଯେଉଁଠି କଥା କହୁଛି, ସେଠିକି ପୁଣି ମୁଁ ରିଟର୍ଣ୍ଣ ପଳେଇଯିବି। ଯେହେତୁ ମୁଁ 24 ଘଣ୍ଟା ମୋତେ ଗୋଟେ ଦିନ ସମୟ ଦେଇଥିଲେ, ଗୋଟେ ଦିନ ସମୟ ତାଙ୍କୁ 24 ଘଣ୍ଟା ଦେଲା ପରେ, 24 ଘଣ୍ଟା ଦେଲା ପରେ ପୁଣି 24 ଘଣ୍ଟାରୁ ଦିନ 12 ଘଣ୍ଟା ଗଲା ପରେ ମୁଁ ଆଜି ମିଡ଼ିଆ ଡାକିକିରି ଏଠି କହିଲା ଭଳିଆ ମୁହଁ ଖୋଲିଛି।